ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଓଡ଼ିଆ ଜ୍ଞାନ ଭଣ୍ଡାର ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଶାଶୁ ଶ୍ୱଶୁରଙ୍କୁ କିପରି ବଶୀକରଣ କରାଯାଏ। ଶାଶୁ ଶ୍ୱଶୁରଙ୍କ ବଶୀକରଣ ଟୋଟକା। ଶାଶୁ ଶ୍ୱଶୁରଙ୍କୁ ନିଜ ବଶରେ କିପରି ରଖିପାରିବେ ଏବଂ ନିଜ ହାତ ମୁଠାରେ କିପରି ରଖିପାରିବେ। ବନ୍ଧୁଗଣ, ଯଦି ଆପଣମାନେ ନିଜ ଶାଶୁ ଶ୍ୱଶୁରଙ୍କୁ ନିଜ ବଶରେ ରଖିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ରଖି ଅନ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଏବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ବନ୍ଧୁଗଣ, ଦୁନିଆରେ ଯେକୌଣସି ବୋହୂ ତା ନିଜ ଶାଶୁ ଶ୍ୱଶୁରଙ୍କୁ ନିଜ ବଶରେ ରଖିବାକୁ ଚାହେଁ, କାହିଁକିନା ସେମାନଙ୍କ ବୈବାହିକ ଜୀବନରେ କୌଣସି ବାଧାବିଘ୍ନ ଯେପରି ନ ଆସେ ସେଥିଲାଗି। ଯେମିତି ଆମେ ସମସ୍ତେ ଜାଣିଛେ କି ଶାଶୁଘର ଗୋଟିଏ ଏମିତି ଜାଗା, ଝିଅର ନିଜ ଘର ପରେ ଏହା ହେଉଛି ତାର ଅନ୍ୟ ଏକ ଘର ହୋଇଥାଏ। ଏହା ସେତେବେଳେ ହୋଇଥାଏ ଯେତେବେଳେ ତାକୁ ମାନ ସମ୍ମାନ ଏବଂ ଆତ୍ମସନ୍ତୋଷ ମିଳିଥାଏ। ଯଦି ଝିଅକୁ ପ୍ରତ୍ୟେକ ଦିନ ତା ଶାଶୁ ଶ୍ୱଶୁରଙ୍କ ଠାରୁ ଗାଳିଗୁଲଜ ଶୁଣିବାକୁ ପଡ଼େ, ସେତେବେଳେ ତା ଶାଶୁଘର ତାକୁ ନର୍କ ସମାନ ଲାଗିଥାଏ ଏବଂ ତାକୁ ନିଜ ଲୋକ ମଧ୍ୟ ଶତ୍ରୁ ଭଳି ଲାଗିଥାନ୍ତି। ଏବଂ ସେ ତା ଶାଶୁ ଶ୍ୱଶୁରଙ୍କ ଠାରୁ ଗାଳିଗୁଲଜ ନ ଶୁଣିବା ପାଇଁ ସେମାନଙ୍କୁ ବଶୀକରଣ କରିବାକୁ ଚାହେଁ, ଯାହାଦ୍ୱାରା ସେ ତାର ପୂର୍ବ ମାନ ସମ୍ମାନ ଫେରି ପାଇବ। ତ ବନ୍ଧୁଗଣ, ଯଦି ଆପଣଙ୍କର ଏହି ସମସ୍ୟା ଅଛି, ତେବେ ଆପଣ ଏଥିରେ ନିରାଶ ହେବାର କୌଣସି କାରଣ ନାହିଁ, କାହିଁକିନା ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବାକୁ ଯାଉଛି କି ଆପଣ ନିଜ ଶାଶୁ ଶ୍ୱଶୁରଙ୍କୁ, କ୍ରୂର ଶାଶୁ ଶ୍ୱଶୁରଙ୍କୁ କିପରି ନିଜ ବଶରେ ରଖିପାରିବେ ଏବଂ ନିଜର ମାନ ସମ୍ମାନ ଫେରି ପାଇବେ। ତ ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିବା ଶାଶୁ ଶ୍ୱଶୁରଙ୍କୁ ବଶୀକରଣ ଆମେ କିପରି କରିପାରିବା। ବନ୍ଧୁଗଣ, ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ ଆବଶ୍ୟକୀୟ ସାମଗ୍ରୀ ହେଉଛି ଦୁଇଟି ଅଟାରେ ତିଆରି ରୁଟି ଏବଂ ଅଷ୍ଟଗନ୍ଧ ଏବଂ ଧଳା କନିଆରୀ ଗଛର ସରୁ ଡାଳ। ଧଳା କନିଆରୀ ଗଛର ସରୁ ଡାଳ, ଏହାକୁ ଆପଣ ପେନ୍ ରୂପେ ବ୍ୟବହାର କରିବେ। ବନ୍ଧୁଗଣ, ଆପଣ ସର୍ବପ୍ରଥମେ ଅଷ୍ଟଗନ୍ଧରେ କିଛି ପାଣି ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ ଏବଂ ଦୁଇ ପଟ ରୁଟି ଆଣି କନିଆରୀ ଗଛର ସରୁ ଡାଳ ସାହାଯ୍ୟରେ ଅଷ୍ଟଗନ୍ଧ ପେଷ୍ଟରେ ଆଣି ସେହି ଦୁଇ ପଟ ରୁଟିରେ ମୁହଁ ପକାଇବା ଯନ୍ତ୍ରକୁ କରନ୍ତୁ। ତ ବନ୍ଧୁଗଣ, ଯନ୍ତ୍ରଟିକୁ କିପରି କରାଯିବ ଆପଣ ଦେଖି ନିଅନ୍ତୁ। ମୁଁ ଏବେ କରିଦେଉଛି, ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଠିକ୍ ଏମିତି କରିବେ। ମୁଁ ଏଠାରେ କାଗଜ ମାଧ୍ୟମରେ କରିଦେଉଛି, କିନ୍ତୁ ଆପଣ ରୁଟି ଉପରେ କରିବେ। ମୁଁ ଯେମିତି କହୁଛି ସେମିତି କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଆପଣ ପ୍ରଥମେ ଏମିତି ଏକ ଘର ତିଆରି କରିବେ ଏବଂ ଏହା ମଧ୍ୟରେ କ'ଣ କ'ଣ ସବୁ ଲେଖିବେ ମୁଁ ଏବେ ଆପଣଙ୍କୁ କହିଦେଉଛି। ବନ୍ଧୁଗଣ, ଏଠାରେ ଆପଣ 1 ଲେଖିବେ, ମାନେ 1 ଲେଖିବେ ଏବଂ ଏଠାରେ 19 ଲେଖିବେ, 19 ଏବଂ ତଳେ ମଧ୍ୟ 19। ଏଠାରେ ଆପଣ ନାମ ଲେଖିବେ, ନାମ। ଏଠାରେ ଆପଣଙ୍କ ଶାଶୁ ନାମ ଲେଖିବେ କିମ୍ବା ଶ୍ୱଶୁର ନାମ ଲେଖିବେ। ତ ବନ୍ଧୁଗଣ, ଏଠାରେ ମଝିରେ ଏଠାରେ ଲେଖିଦିଅନ୍ତୁ ହ୍ରିଂ, ଏଠାରେ ବି ଲେଖିଦିଅନ୍ତୁ ହ୍ରିଂ, ଓମ୍ କ୍ଲିଂ ସ୍ୱାହା। ବନ୍ଧୁଗଣ, ଦେଖିନିଅନ୍ତୁ ଏଠାରେ କ'ଣ କ'ଣ ସବୁ ଲେଖିବେ। ମୁଁ ଏହାକୁ ଜୁମ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଓମ୍ ହ୍ରିଂ କ୍ଲିଂ ସ୍ୱାହା, ମଝିରେ ଏଇଟା ହ୍ରିଂ ରହିବ। ଏଠାରେ 1, ଏଠାରେ 19 ଏବଂ ଏଠାରେ 19। ଏଠାରେ ଯାହାକୁ ଆପଣ ବଶୀକରଣ କରିବେ ତାହାର ନାମ ଏଠାରେ ଲେଖିବେ। ବନ୍ଧୁଗଣ, ଆପଣ ଏହି ଯନ୍ତ୍ରକୁ ଦୁଇଟି ଯାକ ରୁଟି ଉପରେ କରିସାରିବା ପରେ ଯଦି ଆପଣ ଶାଶୁକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ଏଠାରେ ଶାଶୁର ନାମ ଲେଖିକି ରୁଟି ଉପରେ ଏହି ଯନ୍ତ୍ର ତିଆରି କରିବେ। ରୁଟି ଉପରେ ଏହି ଯନ୍ତ୍ର ତିଆରି କରିବେ ଏବଂ ଏଠାରେ ଶାଶୁର ନାମ ଲେଖି ଆପଣ ଏହାକୁ ମାଇ କଳା କୁକୁରକୁ ଏହି ରୁଟିକୁ ଖୁଆଇ ଦିଅନ୍ତୁ ଏହି ଯନ୍ତ୍ର ସହ। ତ ବନ୍ଧୁଗଣ, ଆପଣ ଯଦି ଶ୍ୱଶୁରକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ଏଠାରେ ଶ୍ୱଶୁର ନାମ ଲେଖିଦେବେ ଏବଂ ସେହି ରୁଟିକୁ ଆପଣ ଏକ ଅଣ୍ଡିରା କଳା କୁକୁରକୁ ଖୁଆଇଦେବେ। ବନ୍ଧୁ, ଏହି ଯନ୍ତ୍ରକୁ ତିଆରି କରି କୁକୁରକୁ ଖୁଆଇ ସାରିବା ପରେ ଖୁଆଇ ସାରିବାର 4 ଦିନ ମଧ୍ୟରେ ଆପଣଙ୍କୁ 100% ସକ୍ସେସ୍ ମିଳିବ। ତ ବନ୍ଧୁଗଣ, ଆପଣ ଏହାକୁ ନିଶ୍ଚିନ୍ତ ରୂପେ ପ୍ରୟୋଗ କରନ୍ତୁ ଯଦି ଆପଣ ଶାଶୁ ଶ୍ୱଶୁରଙ୍କର କିଛି ପ୍ରୋବ୍ଲେମ୍ ଥାଏ। ତ ବନ୍ଧୁଗଣ, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ରଖି ଅନ୍ କରିଦିଅନ୍ତୁ। ତ ବନ୍ଧୁଗଣ, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ନମସ୍କାର।